ଜୟ ଜଗନ୍ନାଥ। ପ୍ରଥମତଃ ସମସ୍ତ ମୋର ପୁରୀର ସମସ୍ତ ଗୁରୁଜନ, ଓକିଲ ବୃନ୍ଦ, ମୋର ବନ୍ଧୁ ବାନ୍ଧବ, ଓଡ଼ିଶାର ସମସ୍ତ ଓକିଲ ବନ୍ଧୁଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର ମୂଲ୍ୟବାନ ଭୋଟ ଦେଇ ମୋତେ ଅଲ୍ ଓଡ଼ିଶାର ବାର କାଉନସିଲ୍ ମେମ୍ବର ହିସାବରେ ନିର୍ବାଚିତ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ଏବଂ ଚିରଋଣୀ।
କ'ଣ କହିବା, କ'ଣ ଚିନ୍ତା କରିଛନ୍ତି କାଉନସିଲ ସଦସ୍ୟ ହିସାବରେ, କ'ଣ କରିବେ ଯାହାଫଳରେ ସାଧାରଣ ଲୋକ ଉପକୃତ ହେବେ ଏବଂ ଆପଣଙ୍କର ଓକିଲ ଭାଇମାନଙ୍କ ପାଇଁ ମଧ୍ୟ କିଛି କରିବାର କ'ଣ ବଦ୍ଧପରିକର ବ୍ୟବସ୍ଥା କରିଛନ୍ତି?
ଆଶା ବିଶ୍ୱାସ ଅନେକ କଥା ଚିନ୍ତା କରାଯାଇଛି, ଯାହାକି ଓକିଲମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ କାର୍ଯ୍ୟ କରାଯାଉ। ପ୍ରଥମତଃ ଅଲ୍ ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ସମସ୍ତ ସଦସ୍ୟ ନିମନ୍ତେ କିପରି ମେଡ଼ିକାଲ ଇନ୍ସୁରାନ୍ସ କରାଯିବ, 10 ଲାଖର ମେଡ଼ିକାଲ ଇନ୍ସୁରାନ୍ସ, ସେଥିପାଇଁ ଆମେ ଆମର ବନ୍ଧୁ ଓକିଲ ବନ୍ଧୁ ସେଥିପାଇଁ ଚେଷ୍ଟିତ ଆମେ କରିବୁ। ଦ୍ୱିତୀୟତଃ ୱେଲଫେୟାର କେମିତି ଡେଭଲପ୍ ହେବ ଏବଂ ଓକିଲମାନଙ୍କର ଉନ୍ନତି ନିମନ୍ତେ କେମିତି ତାଙ୍କର ଡେଭଲପ୍ କାର୍ଯ୍ୟ ହେବ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମେ ଚେଷ୍ଟିତ ହେବୁ। ସେଥିପାଇଁ ତ ଆମର ଲିଗାଲ ଏଡ୍ ସଂସ୍ଥାରୁ ବିବାଦ କରାହେଇଛି, ତଥାପି ଆମେ ଚେଷ୍ଟା କରିବୁ ଆଉ ବହୁ ଜିନିଷକୁ ଲୋକଙ୍କ ପାଖରେ ଆଇନ, ଲୋକଙ୍କୁ ଆଇନ ସୁବିଧା ସହଜରେ କେମିତି ଦିଆଯିବ, ସେଥିପାଇଁ ଆମେ ଚେଷ୍ଟିତ ରହିବୁ।
କେତେ ଖୁସି, କେତେ ଆନନ୍ଦିତ ପୁରୀରେ ଜଣେ?
ଖୁସି ତ ଅନେକ, କିନ୍ତୁ ମୋର ସାଧାରଣ ଖାସ କରିକି ମୋର ଓକିଲ, ପୁରୀର ଓକିଲ ସମସ୍ତ ଭାଇ ଭଉଣୀମାନେ, ସିନିୟର ଆଦମିଙ୍କ ଆଶୀର୍ବାଦ ଥିବାରୁ ମୁଁ ଆଜି ଏତେ ବାଟ ଜିତିଛି। ତା ସହିତ ମଧ୍ୟ ଅଲ୍ ଓଡ଼ିଶାରେ ଯେତେ ସବୁ ବାର ଆସୋସିଏସନ୍ ଅଛି, ସମସ୍ତ ସଦସ୍ୟଙ୍କର କିଛି ମାତ୍ରାରେ ଭୋଟ ପାଇ ମୁଁ ନିର୍ବାଚିତ ହେଇଛି। ସେଥିପାଇଁ ଆଉ ଥରେ ଜୟ ଜଗନ୍ନାଥ କହି ସମସ୍ତ ଓଡ଼ିଶାର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ, ସିନିୟରମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଆଡ଼ଭୋକେଟ୍, ବର୍ତ୍ତମାନ ହାଇକୋର୍ଟ ପ୍ରାକ୍ଟିସ୍ କରୁଛି। ମୁଁ ପୁରୀ ବାର ଅରିଜିନାଲ୍ ମେମ୍ବର। ଏଇ ଯେଉଁ ଇଏ ଆଡ଼ଭୋକେଟ୍ ଜଣକ ଜିତିଲେ, ସିଏ ମୋ ସହିତ ଆସୋସିଏଟ୍ ଦୀର୍ଘ 15 ବର୍ଷ ହେଲା ଅଛନ୍ତି। ଆଉ ସେ ମୋ ସହିତ ଆଗରୁ ମୁଁ ବି ବାର କାଉନସିଲରେ ଛିଡ଼ା ହେଉଥିଲି। ଆଉ ପୁରୀର ଡେଭଲପମେଣ୍ଟ ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରି ସେ ଆମ ବାର୍ର ଉନ୍ନତି ପାଇଁ ସେ ଚେଷ୍ଟା କରନ୍ତୁ। ପୁରୀ ବାର ଆଉ ପୁରୀ ସମୂହ ଆମର ଜୁଡ଼ିସିଆର କେମିତି ଭଲ ଉନ୍ନତି ହେବ, ସେଇଟା ପାଇଁ ଚେଷ୍ଟା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି। ଆଉ ବାର କାଉନସିଲରେ ପ୍ରପରଲି ପୁରୀ ରିପ୍ରେଜେଣ୍ଟ ଯେମିତି କରିବ, ସେଇଟା ହିଁ ଦରକାର ଆମକୁ। ସେଇଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ପୁରୀ ଆମର ଓକିଲ ବନ୍ଧୁମାନେ, ମୋ ଭାଇମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କୁ ବହୁତ ବହୁତ ତାଙ୍କୁ ଜିତି ଯାଇଥିବାରୁ।
ଶାରଦା ପ୍ରସାଦ ସାମଲ, ପୂର୍ବତନ ସମ୍ପାଦକ, ପୁରୀ ବାର ଆସୋସିଏସନ୍। ଖୁସି ନିଶ୍ଚିତ, କାରଣ ଗିରିଧାରୀ ଆମର ଜିତିଛି, ଅନେକ ଖୁସି। ୟଙ୍ଗ, ଡାଇନାମିକ୍, ତାର ସବୁଠୁ ଗୋଟେ ଭଲ ଗୁଣ ପୁରୀ ବାର ଆସୋସିଏସନ୍ ତାକୁ ସମସ୍ତେ ଏଇଥିପାଇଁ ନିର୍ବାଚିତ କରିଛନ୍ତି। ପୁରୀ ଓକିଲଙ୍କ ଦୁଃଖ ସୁଖରେ ଯାହା ଆମର ଅଙ୍ଗୀକାର ଭାବରେ ଜଡ଼ିତ, ଧର କି ଗୋଟେ ମରିଗଲା, ୱେଲଫେୟାର ହଉ ବା ଯେଉଁ ହଉ, ତାର ଏତେ ସେ ପିଲାଟି ଏତେ ଭଲ, ମାନେ ଭଗବାନ ତାକୁ କରନ୍ତୁ ସେ ଆହୁରି ଉପରକୁ ଯାଉ। ସମସ୍ତଙ୍କ ସୁଖ ଦୁଃଖ ବୁଝିବା ତାର ସାମର୍ଥ୍ୟ ଅଛି। ମୋର ଏତିକି ଭଗବାନଙ୍କ ପାଖରେ ଅଳି, ସେ ଯେଉଁ କଥା ଏଇଠି ଆପଣଙ୍କ ଆଗରେ ପ୍ରକାଶ କଲା ଯେ ଓକିଲ ସମାଜ କେମିତି ଉପରକୁ ଉନ୍ନତି କରିବେ, ଓକିଲଙ୍କର କେମିତି ଯେଉଁ ଆଜିକାଲି ଯେଉଁ ଡେ ଟୁ ଡେ ଯେଉଁମାନେ ଯେଉଁ ଧର ଆପଣଙ୍କ ମେଡ଼ିସିନ ହଉ, ଲାଇଫ୍ ଇଏ ହଉ ବା ତାଙ୍କର ଇନ୍ସୁରାନ୍ସ ବିଷୟରେ ହଉ, ବହୁତ ଯେମିତି ଆପଣ ପଚାରିଲେ ଗରିବ ଓକିଲ, ବହୁତ ଗୁଡ଼ିଏ ଗରିବ ଓକିଲ ଆସୁଛନ୍ତି, ସେମାନଙ୍କ ପେଟ ପାଟଣା କଥା, ସେମାନେ କେମିତି ବଞ୍ଚିବେ, ସେମାନେ କେମିତି ଚଳିବେ, ସେମାନେ ରେଗୁଲାର କେମିତି ପ୍ରାକ୍ଟିସ୍ କି ଆସିବେ। ମୋର ଏତିକି ତା ପାଖରେ ଅଳି, ସେ ଏଇଗୁଡ଼ାକୁ ନେଇକି ଉପସ୍ଥାପନା କରୁ ଷ୍ଟେଟ୍ ବାର କାଉନସିଲରେ। ଯେଉଁମାନେ ଗରିବ ତଳ ଶ୍ରେଣୀର ଓକିଲମାନେ, ସେମାନଙ୍କୁ କେମିତି ଫାଇନାନ୍ସିଆଲି କ୍ରଞ୍ଚରୁ ଉପରକୁ ଅଣାଯାଇପାରିବ, ତାର ପ୍ରଥମ କର୍ତ୍ତବ୍ୟ। ଆଉ ଇନ୍ସୁରାନ୍ସଟି ହେବ କେମିତି ଓକିଲମାନଙ୍କର, ସେଇଟା 10 ଲକ୍ଷ ଟଙ୍କାର ଯେଉଁ କହିଲା, ତାକୁ ଆମେ ବି ଆଶୀର୍ବାଦ କରୁଛୁ ଯେ କରୁ। ଯେକୌଣସି ଯଦି ଲଢ଼େଇ ଦରକାର ହେବ, ଆମେ ତା ପଛରେ ରହିବୁ। ଏଇଟା ଓକିଲଙ୍କର ଇଜ୍ଜତର କଥା। ଆଉ ଥରେ ଅଶେଷ ଜଗନ୍ନାଥ ମହାପ୍ରଭୁଙ୍କ ଧନ୍ୟବାଦ, ପୁରୀ ବାର ସମସ୍ତ ଓକିଲମାନଙ୍କୁ ଧନ୍ୟବାଦ ସଦିଚ୍ଛା ତାକୁ ଜିତେଇଥିବାରୁ। ଜୟ ଜଗନ୍ନାଥ।